ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ପଣ୍ଡ। 5 ଦିନ ପରେ ଧରାପଡ଼ିଲା ଶିଶୁ ଚୋର। ଇନଫୋସିଟି ଥାନା ଅଭିଯୁକ୍ତଙ୍କୁ ଧରିଛି। ଆଉ ଶିଶୁକୁ ନେଇଯାଉଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଧରିଛି ପୋଲିସ। ଗତ 16 ତାରିଖରେ ଜଣେ 4 ବର୍ଷର ଶିଶୁ ନିଖୋଜ ହେବା ନେଇ ଇନଫୋସିଟି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ଏହାକୁ ଆଧାର କରି ଥାନା ଆଇଆଇସିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ବୁଧବାର ରାତିରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଧରିଥିଲା ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତଙ୍କ ଘର ଜଟଣୀରେ ବୋଲି ପୋଲିସ ସୂଚନା ଦେଇଛି। ସେ ଭୁବନେଶ୍ୱରରେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ସେ ମଧ୍ୟ କୁନି ଶିଶୁଟି ରହୁଥିବା ବସ୍ତିକୁ ନିୟମିତ ଯିବା ଆସିବା କରୁଥିଲା। ଆଉ ଶନିବାର ଶିଶୁଟିକୁ ଉଠାଇ ନେଇଥିଲା। ସେ 5 ଦିନ ଧରି ଶିଶୁଟିକୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲା। ଶିଶୁର ମା ଥାନାରେ ଏନେଇ ଅଭିଯୋଗ କରିଥିଲେ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପୋଲିସ କହିଛି। ଅଭିଯୁକ୍ତ କାହିଁକି ଶିଶୁକୁ ଅପହରଣ କରିଥିଲା, ତାହା ଜଣାପଡ଼ିନି।
ସିସିଟିଭିରୁ ଦେଖାଗଲା, ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ସେଇ ସିସିଟିଭିକୁ ଆଧାର କରି ତିନୋଟି ଟିମ୍ ଗଠନ କରାଯାଇଥିଲା। ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ଜଣ ଅଫିସର ତିନୋଟି ଟିମ୍ ଲିଡ୍ କଲେ ଏବଂ କଣ୍ଟିନ୍ୟୁଅସ୍ 16 ତାରିଖରୁ ରାତିଠୁ ଆରମ୍ଭ କରି ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲେ। ଗତକାଲି ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର, କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ଏ ଝିଅ ଯେଉଁ ଗାଁ, ଯେଉଁ ବସ୍ତିରେ ରୁହେ, ସେ ବସ୍ତି ଅଞ୍ଚଳ ଆଖପାଖରେ ମଧ୍ୟ ସେ କାମ କରନ୍ତି ଏବଂ ବସ୍ତିକୁ ବେଳେବେଳେ ଯାଆନ୍ତି। ବସ୍ତିର କିଛି ଲୋକଙ୍କ ଚିହ୍ନା ପରିଚୟ ମଧ୍ୟ ଥାଏ। ସେ ଝିଅକୁ ସେଇଦିନଠାରୁ ନେଇକି ନିଜ ପାଖରେ ଧରିକି ବୁଲୁଥିଲେ। ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ? ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି, ସେଠି କରାଯାଇଅଛି। ତାର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। କୁନି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି।
3-4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିରୁ ଜଣେ ସେଇଠି ବୁଲାବୁଲି କରିଥିଲେ। ସେଇଠୁ ପାଇଲେ ଯେମିତି ଫୋନ୍ କଲେ। ଫୋନ୍ କଲେ ଯେମିତି ସେ ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି।